ନମସ୍କାର, ମୁଁ ସ୍ୱପ୍ନା ସ୍ୱାଗତ କରୁଛି ଆପଣମାନଙ୍କୁ ସ୍ୱାଧିକାର ନ୍ୟୁଜ୍କୁ। ମଣିଷମାନଙ୍କର ଯେଉଁଭଳି ଭାବରେ ଖାଦ୍ୟପେୟର ଅଭ୍ୟାସ ବଦଳୁଛି, ସେଇଭଳି ଭାବରେ ବନ୍ୟଜନ୍ତୁମାନଙ୍କର ମଧ୍ୟ ବଦଳୁଛି। ଶାକାହାରୀ ମଣିଷ ଯେପରି ଦରକାର ସମୟରେ ଆମିଷ ଖାଉଛି, ସେଭଳି ଶାକାହାରୀ ବନ୍ୟପ୍ରାଣୀ ମଧ୍ୟ ଜୀବଜନ୍ତୁ ମାରି ଖାଇବା ଆରମ୍ଭ କଲେଣି। ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ଜୀବ ବିଷୟରେ କହିବି, ଯିଏକି ଫଳମୂଳ, ଗଛପତ୍ର ଛାଡ଼ି ଏବେ ମାଂସ ଖାଇବା ଆରମ୍ଭ କରିଦେଲାଣି। ତେବେ କ'ଣ ରହିଛି ପ୍ରକୃତ ଘଟଣା, ଆସନ୍ତୁ ଜାଣିବା। ଓରାଙ୍ଗୁଟାନର ଖାଇବା ପରିବର୍ତ୍ତନ ଏବେ ସମସ୍ତଙ୍କୁ ଚକିତ କରିଛି। ପ୍ରଥମ ଥର ଲାଗି ଓରାଙ୍ଗୁଟାନ ମାଂସ ଖାଉଥିବାର ଦେଖିବାକୁ ମିଳିଛି। ବର୍ନିୟୋ ମୋଲଙ୍ଗ ନାମକ ଓରାଙ୍ଗୁଟାନ ଏକ ସ୍ଲୋ ଲୋରିସ୍ ମାଙ୍କଡ଼କୁ ମାରି ଖାଉଥିବାର ଦେଖିବାକୁ ମିଳିଛି। ତେବେ ସ୍ଲୋ ଲୋରିସ୍ ହେଉଛି ମାଙ୍କଡ଼ ପ୍ରଜାତିର ଏକ ଛୋଟ ଜୀବ ଅଟେ। ତେବେ ଏହି ଘଟଣା 2017 ମସିହାର ଅଟେ। ଓରାଙ୍ଗୁଟାନ ମାଂସ ଖାଇବାର ଏହି ଘଟଣା ପରେ ଅନ୍ୟ ଦେଶରେ ଥିବା ଜୀବମାନଙ୍କ ଉପରେ ବୈଜ୍ଞାନିକମାନେ ଗବେଷଣା କରିବା ଆରମ୍ଭ କରିଦେଇଥିଲେ। ଓରାଙ୍ଗୁଟାନ ଏକ ଶାକାହାରୀ ଜୀବ ଅଟେ। ଏହି ଜୀବ କଅଁଳିଆ ପତ୍ର, ଚେରମୂଳ ଓ କିଛି ମାତ୍ରାରେ କୀଟପତଙ୍ଗ ଖାଇଥାନ୍ତି। ଓରାଙ୍ଗୁଟାନ ନିଜ ଖାଦ୍ୟର 61% ବିଭିନ୍ନ ପ୍ରକାରର ଫଳ ଖାଇଥାନ୍ତି। ସେଥିମଧ୍ୟରୁ 14% ହେଉଛି କଅଁଳିଆ ପତ୍ର ଓ 8% ହେଉଛି ଫୁଲ ଖାଇବାକୁ ସେମାନେ ପସନ୍ଦ କରିଥାନ୍ତି। କିନ୍ତୁ 2003 ମସିହାରୁ 2017 ମସିହା ଭିତରେ ଓରାଙ୍ଗୁଟାନ ଉପରେ ଚାଲିଥିବା ଏକ ସର୍ଭେରେ ଏକ ଅଜବ ଘଟଣା ଦେଖିବାକୁ ମିଳିଥିଲା। ତେବେ ଘଟଣାଟି କିଛି ଏପରି ଥିଲା। ଘଟଣା ଦିନ ଓରାଙ୍ଗୁଟାନ ନିଜ ମା କୋରି ଏବଂ 3 ବର୍ଷର ପିଲା କେଟାମ୍ବେ ସହ ଗଛ ଉପରେ ବସିଥିଲା। ପ୍ରତିଦିନ ପରି ସେ ଗଛ ଉପରେ ବସି ମଜାରେ ଗଛ ପତ୍ର ଖାଉଥିଲା। ସେ ସମୟରେ ପାଖ ଗଛରେ ଥିବା ଏକ ସ୍ଲୋ ଲୋରିସ୍ ଉପରେ ମୋଲଙ୍ଗର ନଜର ପଡ଼ିଥିଲା। ଏହାପରେ ମୋଲଙ୍ଗ ତାକୁ ଗୋଡ଼ାଇବା ସହ ତାକୁ ଗଛରୁ ତଳକୁ ଖସାଇ ଦେଇଥିଲା। ସ୍ଲୋ ଲୋରିସ୍ ତଳକୁ ପଡ଼ିବା ମାତ୍ରେ ମୋଲଙ୍ଗ ତାକୁ ଧରି ପୁଣି ନିଜ ପରିବାର ପାଖକୁ ଗଛ ଉପରକୁ ପଳାଇ ଆସିଥିଲା। ଗଛରେ ବସିଥିବା ପରେ ହଠାତ୍ ସେ ସ୍ଲୋ ଲୋରିସ୍ର ମୁଣ୍ଡକୁ ଶରୀରକୁ ଭିଡ଼ି ଅଲଗା କରିଦେଇଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ମରିବା ପରେ ଏବଂ ମାଙ୍କଡ଼ିଟିର ମୃତ୍ୟୁ ହେବା ପରେ ମଧ୍ୟ ମୋଲଙ୍ଗ ତାକୁ ତଳକୁ ନ ଫିଙ୍ଗି ଖାଇବା ଆରମ୍ଭ କରିଦେଇଥିଲା, ଯାହାକି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଥିଲା ଏବଂ ସର୍ଭେ କରୁଥିବା ଜୀବ ବିଜ୍ଞାନଙ୍କ ଗୋଡ଼ ତଳୁ ମାଟି ଖସାଇ ଦେଇଥିଲା ଏ ଦୃଶ୍ୟ ଦେଖି। ଖାଲି ସେତିକି ନୁହେଁ, ଏହାଠୁ ବି ବଡ଼ କଥା ହେଉଛି, ଓରାଙ୍ଗୁଟାନ ପରିବାର ଯାହା ବି ଖାଇଥାନ୍ତି, ନିଜ ଭିତରେ ଭାଗ ବାଣ୍ଟିଥାନ୍ତି। ହେଲେ ମା କୋରି ଯେତେବେଳେ ମୋଲଙ୍ଗକୁ ମାଂସ ମାଗିଥିଲେ, ସେ ଦେବାକୁ ମନା କରିଥିଲା। ବୈଜ୍ଞାନିକମାନେ ଆହୁରି ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ବର୍ନିୟୋ ଓରାଙ୍ଗୁଟାନର ଏମିତି ଆକ୍ରମଣ ଓ ଖାଇବା ପିଇବାକୁ ନେଇ ଜୀବ ବିଜ୍ଞାନୀମାନେ ମଧ୍ୟ ଆଶ୍ଚର୍ଯ୍ୟ ଅଛନ୍ତି। ଏଣୁ ଏତେ ଶୀଘ୍ର ଓରାଙ୍ଗୁଟାନର ଏମିତି ବ୍ୟବହାରକୁ ନେଇ କିଛି କହିବା ଠିକ୍ ହେବନି ବୋଲି ବୈଜ୍ଞାନିକମାନେ ମତ କରିଛନ୍ତି। ତେବେ ବୈଜ୍ଞାନିକମାନେ ଆହୁରି ମଧ୍ୟ କହିଛନ୍ତି, ଭବିଷ୍ୟତରେ ଯଦି ପୁନର୍ବାର ଏଭଳି ଦେଖିବାକୁ ମିଳେ, ତେବେ ତା ଉପରେ କିଛି କହିହେବ। ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।